ପ୍ରତିଦ୍ୱନ୍ଦୀ, ୟା ଅର୍ଥ ଯେ ସେ ମରିଗଲେ ଖୁସି ହେଇଯିବ ତା ନୁହଁ। ଆଜି ପ୍ରଦ୍ୟୁତ ମହାରଥୀଙ୍କ ଦେହାନ୍ତରେ ମୁଁ ଭାରି ମର୍ମାହତ, ବହୁତ ଦୁଃଖିତ। ଏବଂ ଖାଲି ମୁଁ ନୁହଁ, ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଜନସାଧାରଣ ସେଥିପାଇଁ ଭାରି ଦୁଃଖିତ ଏବଂ ମର୍ମାହତ ଅଛନ୍ତି। କାରଣ ମୁଁ ତାଙ୍କୁ ବହୁତ ଭଲ ପାଏ। ଏଇଥିପାଇଁ ସେ ମୋର ପ୍ରତିଦ୍ୱନ୍ଦୀ ହେଲେ ବି ମୁଁ ବହୁତ ଭଲ ପାଏ। ସେ ସ୍ପଷ୍ଟବାଦୀ ଲୋକ। ସେ ଯାହା କହିବେ, ତାଙ୍କ ଦଳ ନେତା ହଉ, ତାଙ୍କ ବିରୋଧୀ ଦଳ ନେତା ହଉ ବା ଯେକୌଣସି ଲୋକ ହଉ, ସେ ଖୋଲା କଥା ମୁହଁରେ କହନ୍ତି। ଏଇ ସ୍ପଷ୍ଟବାଦୀ ଯୋଗୁଁ ସେ ଅନେକ ଥର ଅସୁବିଧାରେ ମଧ୍ୟ ପଡ଼ିଛନ୍ତି, ମନ୍ତ୍ରୀ ପଦ ହରାଇଛନ୍ତି, ତା ସତ୍ତ୍ୱେ ମଧ୍ୟ ସେ ପଛେଇ ନାହାନ୍ତି। ତେଣୁ ସେ ଲୋକମାନଙ୍କ ପାଇଁ ଥିଲେ ଏବଂ ଆଜି ଲୋକମାନଙ୍କୁ ଛାଡ଼ିକି ଚାଲିଗଲେ। ଲୋକମାନେ ସେଥିପାଇଁ ଦୁଃଖିତ ଏବଂ ମର୍ମାହତ।
ତାଙ୍କ ସ୍ଥାନ କିଏ ପୂରଣ କରିପାରିବ?
ନା, ଆଉ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଏଭଳିଆ କେହି ଲୋକ ନାହାନ୍ତି କି ଆଉ ଆଗାମୀ ଦିନରେ ଜନ୍ମ ହେବେ, ତାଙ୍କ ସ୍ଥାନ ପୂରଣ କରିପାରିବେ।